Welcome to my channel SKLR Education. ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ପଞ୍ଚମ ଅଧ୍ୟାୟ ବାଳବୁଦ୍ଧ କବିତାଟିର ପ୍ରଶ୍ନାବଳୀ କରିବା। ତାହେଲେ ବାଳବୁଦ୍ଧ କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତାହେଲେ ବାଳବୁଦ୍ଧ ମାନେ କ'ଣ? ମାନେ ବାଳ ମାନେ ହେଉଛି ଛୋଟବେଳେ, ବୁଦ୍ଧ ତ ଜାଣିଛ, ଗୌତମ ବୁଦ୍ଧ ଯେଉଁ ହେଲା, ତାଙ୍କ ବିଷୟରେ ଏ କବିତାଟି ଅଛି। ତୁମେମାନେ କବିତାଟି ଭଲ ଭାବରେ ଆବୃତ୍ତି କରିଦେବ। ଆମେ ଟିକେ ରାଧାମୋହନ ଗଡ଼ନାୟକଙ୍କ ବିଷୟରେ ଜାଣିବା। କବି ରାଧାମୋହନ ଗଡ଼ନାୟକ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଜଣେ ଶ୍ରେଷ୍ଠ ଛନ୍ଦ କବି ଭାବରେ ସୁପରିଚିତ। ସେ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 2000 ତାଙ୍କର ମୃତ୍ୟୁ ହୋଇଥିଲା। ହେଲା, ତାଙ୍କ ରଚନା ମାଧ୍ୟମରେ କୈଶୋରିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା, ଶାମୁକାର ସ୍ୱପ୍ନ ଆଦି ପ୍ରଧାନ। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଏବେ ଦେଖ, ଆମେ ପ୍ରଶ୍ନାବଳୀ କରିବା ପାଠରୁ। ଆସ ବର୍ତ୍ତମାନ ଆମେ ନିମ୍ନରେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ମିଳିମିଶି କରିବା। ମୁଁ ଯାହା ବୁଝିଲି। କରେ ଅଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର, ବାଳବୁଦ୍ଧ କବିତାଟିରେ କେଉଁ ସିଦ୍ଧ ସାଧକଙ୍କ ବିଷୟରେ କୁହାଯାଇଛି? କ ଅଶୋକ, ଖ ଗୌତମ ବୁଦ୍ଧ, ଗ ମହାବୀର ଜୈନ, ଘ ବାଲ୍ମୀକି। ଉତ୍ତର ହେଲା ଖ ଗୌତମ ବୁଦ୍ଧ। ତାପରେ ଦେଖ 2 ନମ୍ବର, କବିତାରେ ଆହତ ପକ୍ଷୀର କାହାଣୀକୁ କେଉଁ ଉଦ୍ଦେଶ୍ୟରେ ନିଆଯାଇଛି? କ ନିର୍ଦ୍ଦୋଷ ପକ୍ଷୀ ପ୍ରତି ଶିକାରୀର କ୍ରୂର ଭାବକୁ ସୂଚାଇବା, ଖ କରୁଣା ଓ ହିଂସା ମଧ୍ୟରେ ସଂଘର୍ଷ ଦର୍ଶାଇବା, ଗ ମିତ୍ରତା ଓ ନିଷ୍ଠାର ମହତ୍ ଭାବନା ଜାଗ୍ରତ କରାଇବା, ଘ ଶିକାରୀର ସ୍ଥିର ଦୃଷ୍ଟି କଥା ଦର୍ଶାଇବା। ଉତ୍ତର ହେଲା ଖ କରୁଣା ଓ ହିଂସା ମଧ୍ୟରେ ସଂଘର୍ଷ ଦର୍ଶାଇବା। ତାପରେ ଦେଖ, ଆସ ମେଳ କରିବା। ନିମ୍ନରେ କ ସ୍ତମ୍ଭରେ ବ୍ୟକ୍ତିବିଶେଷଙ୍କର ନାମ ଦିଆଯାଇଛି, ଖ ସ୍ତମ୍ଭରେ ସେମାନଙ୍କର ଉକ୍ତି ରହିଛି। ଆସ କ ସ୍ତରକୁ ଖ ସ୍ତମ୍ଭ ସହିତ ମିଳାଇବା। ହେଲା, କ ସ୍ତମ୍ଭରେ ଅଛି କୁମାର, ଦେବଦତ୍ତ, ଶୁଦ୍ଧୋଦନ, ନୃପତି। ଖ ସ୍ତମ୍ଭରେ ଅଛି ହଂସଟି ତହୁଁ ଛାଡ଼ିଦେଲେ ଆମ୍ବରେ, କେଉଁପରି ଅବା ରାଜ୍ୟ ପାଳିବ ତୁମେ, କିଏରେ ଦାରୁଣ କିଏ, ସଫଳ ହୋଇଛି ଲକ୍ଷ୍ୟ ମୋହର। ତାହେଲେ କୁମାର କ'ଣ କହିଛନ୍ତି ନା କିଏରେ ଦାରୁଣ କିଏ। ତାପରେ ଦେବଦତ୍ତ କହିଛନ୍ତି ସଫଳ ହୋଇଛି ଲକ୍ଷ୍ୟ ମୋହର। ତାପରେ ଶୁଦ୍ଧୋଦନ କହିଛନ୍ତି କେଉଁପରି ଅବା ରାଜ୍ୟ ପାଳିବ ତୁମେ। ଆଉ ନୃପତି କହିଛନ୍ତି ହଂସଟି ତହୁଁ ଛାଡ଼ିଦେଲେ ଅମ୍ବରେ। ତାପରେ ଦେଖ ପଦ୍ୟାଂଶ ଆଲୋଚନା। ପଦ୍ୟାଂଶ ଗୁଡ଼ିକୁ ଆଲୋଚନା କରି ସରଳ ଭାଷାରେ ବୁଝାଇ ଲେଖ। କରେ ଅଛି ଅବୋଧ ମରାଳ ଅନାଇଲା ତହୁଁ ନିମୀଳିତ ଆଖି ଫେଇ, ପ୍ରୀତିର ପରଶ ପୀୟୂଷ ସରସ ପ୍ରାଣ ଉଠେ ତହିଁ ଚେଇଁ। ଉତ୍ତର ଅବୋଧ ଡଟ୍ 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 ଚେଇଁ। ଶଂସିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କବି ରାଧାମୋହନ ଗଡ଼ନାୟକଙ୍କ ରଚିତ ବାଳବୁଦ୍ଧ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଗୌତମଙ୍କ ସ୍ନେହଭରା ସ୍ପର୍ଶରେ ଆହତ ହଂସଟି କିପରି ନୂତନ ଜୀବନ ପାଇଲା, ତାହାର ଏକ ମାର୍ମିକ ଚିତ୍ର ପ୍ରଦାନ କରିଛନ୍ତି। ରାଜ ଉଦ୍ୟାନରେ ଧ୍ୟାନମଗ୍ନ ଥିବା କୁମାର ଗୌତମଙ୍କ ସମ୍ମୁଖରେ ଏକ ଶରବିଦ୍ଧ ହଂସ ଆସି ପଡ଼ିଲା। ଦୟାଳୁ ଗୌତମ ହଂସ ଦେହରୁ ଶରଟିକୁ କାଢ଼ି ତାର କ୍ଷତ ପୋଛି ପାଣି ପିଆଇଲେ। ଗୌତମଙ୍କ ସ୍ନେହପୂର୍ଣ୍ଣ ସେବା ଓ ଆଉଁସିବା ଫଳରେ ମୃତ୍ୟୁ ମୁଖରେ ଥିବା ଅବୋଧ ହଂସଟି ନିଜର ବନ୍ଦ ଆଖି ଖୋଲି ଚାହିଁଲା। କବିଙ୍କ ଭାଷାରେ ଗୌତମଙ୍କ ସେହି ପ୍ରେମର ସ୍ପର୍ଶ ହଂସ ପାଇଁ ଅମୃତ ବା ପୀୟୂଷ ସଦୃଶ ଥିଲା, ଯାହା ତାର କ୍ଳାନ୍ତ ପ୍ରାଣରେ ନୂତନ ଶକ୍ତି ଭରିଦେଲା। ପ୍ରକୃତରେ ହିଂସା ଅପେକ୍ଷା ସ୍ନେହ ଓ ସେବା ଯେ ଜୀବନଦାନ କରିବାରେ ଅଧିକ ଶକ୍ତିଶାଳୀ, ଏଠାରେ ତାହା ହିଁ ପ୍ରତିପାଦିତ ହୋଇଛି। ତାପରେ ଦେଖ ଖ, ଦିଅ ଏବେ ଭାଇ ହଂସ ମୋହର, ଚାଲ ଏବେ ଯିବା ଚାଲ, ନିର୍ଜନ ଏଇ ଉଦ୍ୟାନେ ବସି କାହିଁକି କାଟୁଛ କାଳ। ଉତ୍ତର ଦିଅ ଡଟ୍ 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 କାଳ। ଶଂସିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କବି ରାଧାମୋହନ ଗଡ଼ନାୟକଙ୍କ ରଚିତ ବାଳବୁଦ୍ଧ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ ଶିକାରୀ ଦେବଦତ୍ତ କୁମାର ଗୌତମଙ୍କୁ ହଂସଟି ଫେରାଇ ଦେବା ପାଇଁ ଯେଉଁ ଦାବି କରିଛନ୍ତି, ତାହା ବର୍ଣ୍ଣନା କରାଯାଇଛି। କୁମାର ଗୌତମ ଉଦ୍ୟାନରେ ଆହତ ହଂସର ସେବା କରୁଥିବା ସମୟରେ ହଠାତ୍ ସେଠାରେ ଦେବଦତ୍ତ ଧନୁଶର ଧରି ପହଞ୍ଚିଗଲେ। ନିଜ ଲକ୍ଷ୍ୟ ସଫଳ ହୋଇଥିବାରୁ ସେ ଅତି ଗର୍ବର ସହ କହିଲେ ଯେ ଏହି ହଂସଟିକୁ ସେ ଶର ମାରି ଶିକାର କରିଛନ୍ତି, ତେଣୁ ହଂସଟି ତାଙ୍କର। ସେ ଗୌତମଙ୍କୁ ଭାଇ ବୋଲି ସମ୍ବୋଧନ କରି କହିଛନ୍ତି ଯେ ଏହି ନିର୍ଜନ ବଗିଚାରେ ଅଯଥା ସମୟ ନଷ୍ଟ ନ କରି ହଂସଟିକୁ ତାଙ୍କୁ ତୁରନ୍ତ ଫେରାଇ ଦିଅନ୍ତୁ, ଯାହାଫଳରେ ସେ ସେଠାରୁ ଯାଇପାରିବେ। ଏଠାରେ ଦେବଦତ୍ତଙ୍କର ଜଣେ କଠୋର ଶିକାରୀ ମନୋଭାବ ଏବଂ ଜୀବ ପ୍ରତି ଥିବା ନିର୍ଦ୍ଦୟତା ସ୍ପଷ୍ଟ ଭାବେ ପ୍ରକାଶ ପାଇଛି। ତାପରେ ଗ, ନ ରହିବ ତହିଁ ହିଂସା ସମର ହତ୍ୟା ରକତ ପାତ, ମୈତ୍ରୀ ପ୍ରୀତିରେ ଶାନ୍ତି ବାଥିରେ ପ୍ରଜା ହେବେ ଆତଯାତ। ଉତ୍ତର, ନ ରହିବ ଡଟ୍ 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 ଆତଯାତ। ଶଂସିତ ପଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର କବି ରାଧାମୋହନ ଗଡ଼ନାୟକଙ୍କ ରଚିତ ବାଳବୁଦ୍ଧ କବିତାରୁ ଆସିଅଛି। ଏଠାରେ କୁମାର ଗୌତମ, ଯିଏକି ଭବିଷ୍ୟତର ବୁଦ୍ଧ, ନିଜର ଭବିଷ୍ୟତ ରାଜ୍ୟ ପରିକଳ୍ପନା ଓ ଅହିଂସାର ଆଦର୍ଶ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ହଂସଟିର ଜୀବନ ରକ୍ଷା କରିବା ପରେ ଯେତେବେଳେ ପିତା ଶୁଦ୍ଧୋଦନ ତାଙ୍କୁ ଜଣେ ନରପତି ଭାବରେ ରାଜ୍ୟ ଶାସନର କଠୋରତା ଓ ଯୁଦ୍ଧ ସମ୍ପର୍କରେ ବୁଝାଇଲେ, ଗୌତମ ତାଙ୍କର ଉତ୍ତର ରଖିଥିଲେ। ସେ କହିଲେ ଯେ ସେ ପାରମ୍ପରିକ ହିଂସାବାଦୀ ରାଜ୍ୟର ନରପତି ହେବେ ନାହିଁ। ସେ ଏପରି ଏକ ନୂତନ ରାଜ୍ୟ ଗଠନ କରିବେ, ଯେଉଁଠାରେ ଯୁଦ୍ଧ, ହତ୍ୟା କିମ୍ବା ରକ୍ତପାତର କୌଣସି ସ୍ଥାନ ନଥିବ। ସେହି ରାଜ୍ୟର ଶାନ୍ତିପୂର୍ଣ୍ଣ ପଥରେ ପ୍ରଜାମାନେ କେବଳ ବନ୍ଧୁତା, ମୈତ୍ରୀ ଓ ଭଲ ପାଇବା, ପ୍ରୀତି ସହିତ ଚଳପ୍ରଚଳ କରିବେ। ଏହି ପଦ୍ୟାଂଶଟି କୁମାର ଗୌତମଙ୍କ ହୃଦୟରେ ଥିବା ବିଶ୍ୱ ଶାନ୍ତି ଓ ଅହିଂସାର ମହାନ ଭାବଧାରାକୁ ସୂଚାଇଥାଏ, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ବୁଦ୍ଧ ଭାବେ ପ୍ରତିଷ୍ଠିତ କରିଥିଲା। ତାପରେ ଦେଖ, ବୁଝି ବିଚାରି କରିବା ପାଇଁ କବିତାକୁ ପୁଣି ଥରେ ପଢ଼, ବୁଝି ବିଚାରି ଲେଖ। କ, ତୁମ ବିଚାରରେ କବିତାର କେଉଁ ପଦଟି ମହତ୍ତ୍ୱପୂର୍ଣ୍ଣ ଓ କାହିଁକି ଲେଖ। ଉତ୍ତର, ମୋ ବିଚାରରେ କବିତାର ମହତ୍ତ୍ୱପୂର୍ଣ୍ଣ ପଦ ହେଉଛି, ପ୍ରାଣଟି ତାହାର ନେଉଥିଲ ତୁମେ, ମୁଁ ରଖିଛି ତାର ପ୍ରାଣ, ହଂସ ତୁମର ନୁହଇ କଦାପି, ହଂସ ଏ ମୋର ଜାଣ। କାରଣ ଏହା ପ୍ରତିପାଦିତ କରେ ଯେ ମାରିବା ଲୋକ ଅପେକ୍ଷା ରକ୍ଷା କରିବା ଲୋକର ଅଧିକାର ଅଧିକ। ଏହା ଅହିଂସା ଓ ଜୀବ ପ୍ରତି ଦୟାର ଶ୍ରେଷ୍ଠତାକୁ ଦର୍ଶାଏ। ଖ, ପରିଶେଷରେ ହଂସଟି କାହାର ବୋଲି ପ୍ରମାଣିତ ହେଲା, ସେହି ପଦ୍ୟାଂଶଟି ଲେଖ। ଉତ୍ତର, ହଂସ ନୁହଇ ଦେବଦତ୍ତର, ହଂସ ନୁହଇ ମୋର, ନୀଳ ଆକାଶର ମୁକ୍ତ ଚାରିଏ ଲହୁ ସେ ଆକାଶ କୋଳ। ଏହି ପଦ୍ୟାଂଶରୁ ଜଣାଗଲା ଯେ ପରିଶେଷରେ ହଂସଟି ନୀଳ ଆକାଶର ବୋଲି ପ୍ରମାଣିତ ହେଲା। ଗ, ରାଜା ପୁତ୍ର ଗୌତମଙ୍କୁ ଅଥୟ ହେବାର କାରଣ ପଚାରିଲେ କାହିଁକି? ଉତ୍ତର, ରାଜା ଦେଖିଲେ ଯେ କୁମାର ଗୌତମ ଏକ ସାଧାରଣ ଆହତ ହଂସ ପାଇଁ ଅତ୍ୟଧିକ ବ୍ୟସ୍ତ ଓ ଅସ୍ଥିର ହେଉଛନ୍ତି। ଭବିଷ୍ୟତରେ ଜଣେ ନରପାଳ ଭାବେ ଗୌତମ କିପରି ଯୁଦ୍ଧ ଓ ରକ୍ତପାତ ଭରା ରାଜ୍ୟ ଶାସନ ପରିଚାଳନା କରିବେ, ସେହି ଚିନ୍ତାରେ ସେ ଗୌତମଙ୍କୁ ଅଥୟ ହେବାର କାରଣ ପଚାରିଲେ। ଘ, ଯଦି ତୁମେ ବଗିଚାରେ ଥାଆନ୍ତ, ତେବେ ଆହତ ହଂସକୁ ସହାୟତା କରିବା ପାଇଁ କ'ଣ କରିଥାଆନ୍ତ? ଉତ୍ତର, ଯଦି ମୁଁ ସେଦିନ ବଗିଚାରେ ଥାଆନ୍ତି, ତେବେ କୁମାର ଗୌତମଙ୍କ ପରି ଆହତ ହଂସଟିକୁ ସ୍ନେହରେ କୋଳକୁ ଟେକି ନେଇଥାନ୍ତି। ତା ଦେହରୁ ଶରଟିକୁ କାଢ଼ି କ୍ଷତ ସ୍ଥାନ ପୋଛି ତାକୁ ଜଳ ପିଆଇ ତାର ଜୀବନ ରକ୍ଷା କରିବାକୁ ଚେଷ୍ଟା କରିଥାନ୍ତି। ୱ, କବିତାରେ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରୁ କ'ଣ ସବୁ ସୂଚନା ମିଳେ? ଉତ୍ତର, ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରୁ ଜଣାଗଲା ଯେ ଦେବଦତ୍ତଙ୍କ କଠୋର ଶିକାରୀ ମନୋଭାବ ଏବଂ ଗୌତମଙ୍କ କୋମଳ ହୃଦୟ ଓ ଜୀବ ପ୍ରତି ଦୟାଭାବର ସୂଚନା ମିଳେ। ଏଥିସହ ମାରିବା ଲୋକ ଅପେକ୍ଷା ରକ୍ଷାକର୍ତ୍ତାର ଅଧିକାର ଅଧିକ, ତାହା ପ୍ରମାଣିତ ହୁଏ। ତାପରେ ଦେଖ, ଅନୁମାନ ଓ କଳ୍ପନାରୁ ସାଙ୍ଗମାନଙ୍କ ସହିତ ମିଶି ଆଲୋଚନା କର। କ, ବଗିଚାରେ ବାଳକ ବୁଦ୍ଧ ଆହତ ହଂସଟିର ଉଦ୍ଧାର କରିନଥିଲେ କ'ଣ ହୋଇଥାନ୍ତା? ଉତ୍ତର, ଯଦି ବାଳକ ବୁଦ୍ଧ ଆହତ ହଂସଟିର ଉଦ୍ଧାର କରିନଥାନ୍ତେ, ତେବେ ଅତ୍ୟଧିକ ରକ୍ତପାତ ଓ ଯନ୍ତ୍ରଣା ଯୋଗୁଁ ହଂସଟିର ମୃତ୍ୟୁ ହୋଇଥାନ୍ତା। ଖ, ସରମରା ହଂସଟିକୁ ଦେଖି ତୁମେ ଶିକାରୀକୁ କ'ଣ କହିଥାନ୍ତ? ଉତ୍ତର, ମୁଁ ଶିକାରୀକୁ ବୁଝାଇ କହିଥାନ୍ତି ଯେ ଜୀବନ ଦେବା ପାଇଁ ସାମର୍ଥ୍ୟ ନଥିଲେ କାହାର ପ୍ରାଣ ନେବାର ଅଧିକାର ମଧ୍ୟ ଆମର ନାହିଁ। ହିଂସା ତ୍ୟାଗ କରି ନିରୀହ ପକ୍ଷୀଟିକୁ ମୁକ୍ତ ଆକାଶରେ ଉଡ଼ିବାକୁ ଦେବା ହିଁ ଶ୍ରେଷ୍ଠ ମାନବିକତା।
ଗ, ନିମ୍ନ ଚରିତ୍ର ଗୁଡ଼ିକରୁ ତୁମେ କେଉଁଟି ହେବାକୁ ପସନ୍ଦ କରିବ ଓ କାହିଁକି? ପ୍ରଥମରେ ପକ୍ଷୀ ଉଦ୍ଧାରକାରୀ ବ୍ୟକ୍ତି, ଦ୍ୱିତୀୟରେ ତୀର ଚଳାଉଥିବା ବ୍ୟକ୍ତି, ତୃତୀୟରେ ପକ୍ଷୀ, ଚତୁର୍ଥରେ ଭୂପତି। ଉତ୍ତର, ମୁଁ ଜଣେ ପକ୍ଷୀ ଉଦ୍ଧାରକାରୀ ବ୍ୟକ୍ତି ହେବାକୁ ପସନ୍ଦ କରିବି, କାହିଁକିନା ଜୀବନ ନେବା ଅପେକ୍ଷା ଜୀବନ ଦାନ କରିବା ଏବଂ କ୍ଷତବିକ୍ଷତ ଅସହାୟ ଜୀବର ସେବା କରିବା ହିଁ ଶ୍ରେଷ୍ଠ ପୁଣ୍ୟ ଓ ମାନବିକତା। ତାପରେ ଅଛି ଶବ୍ଦ ସହିତ ଶବ୍ଦ ମିଶାଇବା। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ପୀରତି, ପ୍ରୀତି, ଧିଆନ, ଧ୍ୟାନ, ମଉନ, ମୌନ, ପରଶ, ପର୍ଶ, ପରାଣ, ପ୍ରାଣ, ଗରବ, ଗର୍ବ। ତାପରେ ଦେଖ ସ୍ତମ୍ଭ ମିଳନ। କ ସ୍ତମ୍ଭର ଯେଉଁ ପଦ୍ୟାଂଶ ସହିତ ଖ ସ୍ତମ୍ଭର ସମ୍ପର୍କ ଅଛି, ତାକୁ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଅଛି ପ୍ରଥମରେ ରୋହିଣୀ ତଟିନୀ ବହି ଯାଉଥିଲା। ଖ ସ୍ତମ୍ଭର ହେବ ଏଇ ଯେଉଁ 4 ନମ୍ବର ଅଛି ଅସ୍ଫୁଟ କଳ ଭାସେ। ତାପରେ କ ସ୍ତମ୍ଭର ଦ୍ୱିତୀୟରେ ଅଛି ଚ୍ୟୁତ ତରୁ ତଳେ ନୀରବ ମୌନେ। କ ସ୍ତମ୍ଭର ହେବ ବସିଥିଲେ ଗୌତମ। ତାପରେ କ ସ୍ତମ୍ଭର 3 ନମ୍ବରରେ ଅଛି ଧିଆନ ଭାଙ୍ଗି ଢାଳିଲେ କୁମାର। ଖ ସ୍ତମ୍ଭର ହେବ କିଏ ରେ ଦାରୁଣ କିଏ। ତାପରେ କ ସ୍ତମ୍ଭର ଅଛି 4 ନମ୍ବରରେ ଉତ୍ତରୀୟରେ ଲହୁ ପୋଛି ଦେଇ। ଖ ସ୍ତମ୍ଭର ହେବ ପିଆଇଲେ ଝର ଜଳ। ତାପରେ କ ସ୍ତମ୍ଭର ପଞ୍ଚମରେ ଅଛି ହଂସ ତୁମର ନୁହଇ କଦାପି। ଖ ସ୍ତମ୍ଭର ହେବ ହଂସ ଏ ମୋର ଜାଣ। ତାପରେ ଦେଖ କବିତା ରଚନା। ପ୍ରକୃତିର ସେ ନିର୍ଜନ କୋଳେ ଧିଆନୀ ତାପସ ସମ, ଚ୍ୟୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ଏହି ପଦ୍ୟାଂଶକୁ ଦେଖ। ହେଲା, ଏହିପରି ସମ୍ପୂର୍ଣ୍ଣ କବିତାରେ ଅନେକ ସ୍ଥାନରେ ସମତାନ ବିଶିଷ୍ଟ ଶବ୍ଦ ଯଥା ସମ, ତମ ପରି ଆଉ କେତେକ ଶବ୍ଦ ରହିଛି। ସେହି ସମତାନ ବିଶିଷ୍ଟ ଶବ୍ଦମାନଙ୍କୁ ବାଛି ଲେଖ। ହେଲା, ଏ କବିତାରେ କ'ଣ ଧିଆନୀ ତାପସ ସମ, ସମ ତଳେ ଗାର ଅଛି, ଏ ସମ ଆଉ ଏଇ ଶେଷରେ ଯେଉଁ ଗାର ଅଛି ଗୌତମ, ସମ ତମ, ଏ ଦୁଇଟା କ'ଣ ସମାନାର୍ଥ ସମତାନ ବିଶିଷ୍ଟ ଶବ୍ଦ। ସେଇଭଳି ଭାବରେ ପଦ୍ୟାଂଶରେ ଆଉ କ'ଣ ସମତାନ ବିଶିଷ୍ଟ ଶବ୍ଦ ଅଛି? ଉତ୍ତର, ହାସେ, ଭାସେ, ଟିଏ, କିଏ, ହାତେ, ପାତେ, ଫେଇ, ଚେଇଁ, ତାପରେ ଦଇ, ମଇ, ମମ, ତମ, ଦଳ, ତଳ, ହଳେ, ତଳେ, ମତେ, ପଥେ, ପ୍ରାଣ, ଜାଣ, ସର, କର, ଲହୁ, ବହୁ, ଏସବୁ ଶବ୍ଦ ଅଛି। ହେଲା, ତାପରେ ଦେଖ ଧ୍ୟାନ ଦେଲେ ଜାଣିପାରିବା ଯେପରି ଦୁଇ ଭାଇଙ୍କ ମଧ୍ୟରେ କଥାବାର୍ତ୍ତାକୁ କଥୋପକଥନ ଶୈଳୀ କୁହାଯାଏ, ସେହିପରି ପ୍ରକୃତିର ବିଭିନ୍ନ ଦୃଶ୍ୟ ବର୍ଣ୍ଣନାକୁ ବର୍ଣ୍ଣନାତ୍ମକ ଶୈଳୀ ବୋଲି କହିବା। ଆସ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଉପର ଲିଖିତ ଦୁଇଟି ଶୈଳୀକୁ ପଦ୍ୟରୁ ବାଛିବା। ଉତ୍ତର, ପ୍ରଥମେ କଥୋପକଥନ ଶୈଳୀ ହେଲା, ଦିଅ ଏବେ ଭାଇ ହଂସ ମୋହର, ଚାଲ ଏବେ ଯିବା ଚାଲ, ନିର୍ଜନ ଏଇ ଉଦ୍ୟାନେ ବସି କାହିଁକି କାଟୁଛ କାଳ। କୁମାର ବୋଇଲେ ବିନୟ ବଚନେ, ଆହା କେଡ଼େ କୌତୂହଳେ, ପକ୍ଷ ମେଲିଏ ଉଡ଼ି ଯାଇଥିଲା ଯାଉଥିଲା ମୁକ୍ତ ଗଗନ ତଳେ। ନିରୀହ ପକ୍ଷୀକି ଅବା ତୁମର କରିଥିଲା ଅପରାଧ, ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାହାର ବାଦ। ତାପରେ ବର୍ଣ୍ଣନାତ୍ମକ ଶୈଳୀ। ରାଜ ଉପବନ ହସି ଉଠୁଥିଲା ସୂର୍ଯ୍ୟ ଆଲୋକ ହାସେ, ରୋହିଣୀ ତଟିନୀ ବହି ଯାଇଥିଲା ଅସ୍ଫୁଟ କଳ ଭାସେ। ପ୍ରକୃତିର ସେ ନିର୍ଜନ କୋଳେ ଧିଆନୀ ତାପସ ସମ, ଚ୍ୟୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ତାପରେ କ, ଏହି କବିତାକୁ ପୁଣି ଥରେ ପଢ଼ ଓ ନିଜ ସାଙ୍ଗସାଥୀଙ୍କ ସହିତ ମିଶି ପଦ୍ୟାଂଶ ଗୁଡ଼ିକର ବିଶେଷତ୍ୱର ସୂଚୀପତ୍ର ତିଆରି କରି ନିଜ ଶ୍ରେଣୀରେ ଉପସ୍ଥାପନ କର। ଉତ୍ତର, ପଦ୍ୟାଂଶ ଗୁଡ଼ିକର ବିଶେଷତ୍ୱ ହେଉଛି, ପ୍ରଥମରେ କବିତାର ପ୍ରତ୍ୟେକ ପାଦରେ ଦୁଇଟି ପଦ ଅଛି। ଦ୍ୱିତୀୟରେ ପ୍ରତି ପାଦର ଶେଷରେ ସମତାନ ଶବ୍ଦ ବ୍ୟବହୃତ ହୋଇଛି। ତୃତୀୟରେ ଏଥିରେ ପ୍ରକୃତି ବର୍ଣ୍ଣନା ରହିଛି। ଚତୁର୍ଥରେ ଅନେକ ପଦରେ କଥୋପକଥନ ଶୈଳୀ ରହିଛି। ଆଉ ପଞ୍ଚମରେ ହିଂସା ଅପେକ୍ଷା ସ୍ନେହ, ପ୍ରେମ ଓ ଭଲ ପାଇବା ଶ୍ରେଷ୍ଠ ବୋଲି ଦର୍ଶାଯାଇଛି। ତାପରେ ଦେଖ ଖ, ନିମ୍ନରେ ଏହି କବିତାରୁ କିଛି ପଦ୍ୟାଂଶ ଦିଆଯାଇଛି ଓ ବିଶେଷତ୍ୱ ଥିବା ପଦଗୁଡ଼ିକର ସ୍ତମ୍ଭ ମଧ୍ୟ କରାଯାଇଛି। ତୁମେ ସେ ସ୍ତମ୍ଭ ଦୁଇଟିର ମିଳନ କରାଅ। କବିତାର ବିଶେଷତ୍ୱ ପ୍ରଥମରେ ଅଛି, ପଦଗୁଡ଼ିକର ଶେଷ ଶବ୍ଦର ଧ୍ୱନି ସମାନ ଅଛି।
ବା ସମତାନ ଶବ୍ଦ। କବିତାର କ୍ରମର 5 ନମ୍ବରଟା ହେବ, ପ୍ରାଣଟି ତାହାର ନେଇଥିଲ ତୁମେ, ମୁଁ ରଖିବି ତାର ପ୍ରାଣ, ହଂସ ତୁମର ନୁହଇ କଦାପି, ହଂସ ଏ ମୋର ଜାଣ। ହେଲା। ତାପରେ କବିତାର ବିଶେଷତ୍ୱର ଦ୍ୱିତୀୟରେ ଅଛି ପ୍ରକୃତିର ବର୍ଣ୍ଣନା କରାଯାଇଛି। କବିତାର କ୍ରମର ଏଇ ତୃତୀୟଟା ହେବ, ରାଜ ଉପବନ ହସି ଉଠୁଥିଲା ସୂର୍ଯ୍ୟ ଆଲୋକ ହାସେ। ତାପରେ କବିତାର ବିଶେଷତ୍ୱର ତୃତୀୟରେ ଅଛି କଥୋପକଥନ ଦିଆଯାଇଛି। କବିତାର କ୍ରମର ହେବ ପ୍ରଥମଟା, କୁମାର ବୋଇଲେ ବିନୟ ବଚନେ ଆହା କେଡ଼େ କୌତୂହଳେ। ତାପରେ 4 ନମ୍ବରଟା ହେବ, ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାହାର ବାଦ। ତାପରେ 6 ନମ୍ବରଟା ବି ହେବ, ନିର୍ଜନ ଏଇ ଉଦ୍ୟାନେ ବସି କାହିଁକି କାଟୁଛ କାଳ। ତାପରେ ଦେଖ ରୂପ ପରିବର୍ତ୍ତନ। ନିରୀହ ପକ୍ଷୀ କି ଅବା ତୁମର କରିଥିଲା ଅପରାଧ, ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାହାର ବାଦ। କବିତାର ଏହି ପଦଗୁଡ଼ିକର ରୂପ ବଦଳାଇ ନିମ୍ନ ପ୍ରକାରରେ ଲେଖାଯାଇପାରେ। ସରଳ ପକ୍ଷୀଟି ତୁମର କି ଅପରାଧ କରିଥିଲା ଯେ ତୁମେ ତାକୁ ହତ୍ୟା କରିବାକୁ ପଛାଇଲ ନାହିଁ? ଏବେ ତୁମେ ମଧ୍ୟ ପଦ୍ୟରୁ ଯେକୌଣସି ଏକ ପଦ ନେଇ ଅନୁଚ୍ଛେଦ ରୂପରେ ଲେଖ। ତାହେଲେ ଉତ୍ତର ଦେଖ ପିଲାମାନେ, ମୁଁ ଏଇଟା ଲେଖିଲି। ଚ୍ୟୁତତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ, ନୟନର ଆଗେ ପଡ଼ିଗଲା ଆସି ଆହତ ହଂସଟିଏ। ଅର୍ଥାତ୍ ଆମ୍ବ ଗଛ ତଳେ ନୀରବ ମନରେ ଗୌତମ ଧ୍ୟାନରେ ବସିଥିଲେ। ସେହି ସମୟରେ ତାଙ୍କ ଆଖି ଆଗରେ ଏକ ଆହତ ହଂସଟିଏ ପଡ଼ିଗଲା। ତାପରେ ଦେଖ କବିତାରେ ବିରାମ ଚିହ୍ନ। କବିତାକୁ ପଢ଼ି ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ଦିଅ। କରେ ଅଛି, ନୟନର ଆଗେ ପଡ଼ିଗଲା ଆସି ଆହତ ହଂସଟିଏ, ଧିଆନ ଭାଙ୍ଗି ଭାଳିଲେ କୁମାର କିଏ ରେ ଦାରୁଣ କିଏ। ଉତ୍ତର, ନୟନର ଆଗେ ପଡ଼ିଗଲା ଆସି ଆହତ ହଂସଟିଏ କମା, ଧିଆନ ଭାଙ୍ଗି ଭାଳିଲେ କୁମାର କିଏ ରେ ଦାରୁଣ କିଏ, ଏଇଠି ହେବ ପ୍ରଶ୍ନବାଚକ ଚିହ୍ନ ଆଉ ଡବଲ କମା। ତାପରେ ଖ, ଏତେ ବିଚଳିତ ହେଉଅଛି ତୁମେ ଏତିକି ରକତ ପାତେ, ଏତେ ଅସ୍ଥିର ହେଉଅଛ ପୁଣି ପକ୍ଷୀଟିର ଏ ଘାତେ। ଉତ୍ତର, ପ୍ରଥମରେ ଡବଲ କମା, ତାପରେ ଏତେ ବିଚଳିତ ହେଉଅଛ ତୁମେ ଏତିକି ରକତ, ତାପରେ ପାତେ, ଏତେ ଅସ୍ଥିର ହେଉଅଛ ପୁଣି ପକ୍ଷୀଟିର ଏ ଘାତେ, ପୂର୍ଣ୍ଣଚ୍ଛେଦ। ଏଇଭଳି ଭାବରେ ଯେଉଁ ସବୁ କମା ପୂର୍ଣ୍ଣଚ୍ଛେଦ ଯାହା ବି ଦିଆହେଇଛି ତୁମେ ଦେଖିକି ଦେଇଦେବ, ହେଲା। ତାପରେ ଗ, ବର୍ତ୍ତମାନ ବିରାମ ଚିହ୍ନକୁ ଧ୍ୟାନରେ ରଖି ସମ୍ପୂର୍ଣ୍ଣ କବିତାକୁ ଗାନ କର। ହେଲା, ବିରାମ ଚିହ୍ନ ଗୁଡ଼ିକୁ ଧ୍ୟାନରେ ରଖିକି ଏଇ କ ଖରେ ଯେଉଁ କବିତାଟି ଦିଆଗଲା ତାକୁ ଭଲ ଭାବରେ ତୁମେ ଆବୃତ୍ତି କରିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଷଷ୍ଠ ଅଧ୍ୟାୟ କରିବା। ଆଉ ତା ଆଗରୁ ମୁଁ କହିଦେଉଛି, ତା ପୂର୍ବ ଭିଡ଼ିଓର ଲିଙ୍କ, ମାନେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଆଉ ଚତୁର୍ଥ ଅଧ୍ୟାୟ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ ଯାଇକି ଦେଖିନେବ, ହେଲା।